କଥା ଦେଇ କଥା ରଖିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଜପୁରରୁ ଦିଲ୍ଲୀ ରାଷ୍ଟ୍ରପତି ଭବନକୁ ଡାକି ମା ବିରଜାଙ୍କ ସେବାୟତଙ୍କୁ ଦେଲେ ବକେୟା ପାଉଣା। ଘଟଣାଟି ଥିଲା ଚଳିତ ବର୍ଷ ଫେବୃଆରୀ 3 ତାରିଖର। ଓଡ଼ିଶା ଗସ୍ତ ସମୟରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ ରାଷ୍ଟ୍ରପତି। ମାଙ୍କ ଦର୍ଶନ ସରିବା ପରେ ପବିତ୍ର ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରିଥିଲେ। ବିଧି ଅନୁଯାୟୀ ସେହି ସମୟରେ ସେବାୟତମାନଙ୍କୁ ଦକ୍ଷିଣା ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ ମହାମହିମ। କିନ୍ତୁ ସେବାୟତମାନଙ୍କ ମନରେ ଥିଲା ଏକ ଭିନ୍ନ ଆଶା। କିନ୍ତୁ ଦକ୍ଷିଣା ରାଷ୍ଟ୍ରପତି ଭବନରୁ ଆଣିବା ସହିତ ସେଠାରେ ଭୋଜନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ସେବାୟତ। ରାଷ୍ଟ୍ରପତି ମଧ୍ୟ ସେବାୟତଙ୍କ ଏହି ସ୍ନେହଭରା ଇଚ୍ଛାକୁ ସମ୍ମାନ ଜଣାଇଥିଲେ ଏବଂ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ଆଉ ସେହି ପ୍ରତିଶ୍ରୁତି ଅନୁଯାୟୀ ଗତକାଲି ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି ମା ବିରଜାଙ୍କ ଅଙ୍ଗଲାଗି ସେବାୟତ ପ୍ରତିନିଧି ଦଳ।
ଜୟ ମା ବିରଜା। ଭାରତର ମହାମହିମ ରାଷ୍ଟ୍ରପତି ଗତ ଫେବୃଆରୀ ମାସ 3 ତାରିଖରେ ବିରଜା ମନ୍ଦିର ନାଭିଗୟାକୁ ଶ୍ରାଦ୍ଧ ପାଇଁ ଯାଇଥିଲେ। ସେଠି ମହାମହିମ କିଛି ଦକ୍ଷିଣାର ବ୍ୟବସ୍ଥା ଆମ ପାଇଁ କରିଥିଲେ। ଆମେ ତାଙ୍କୁ କହିଥିଲୁ ଯେ ଦକ୍ଷିଣା ନେବୁ, ଆମେ ରାଷ୍ଟ୍ରପତି ଭବନ ନେବୁ। ଯଦି ବ୍ରାହ୍ମଣ ଭୋଜନ କରିବା ଅଛି, ରାଷ୍ଟ୍ରପତି ଭବନରେ ଆମେ କରିବୁ। ତେଣୁ ମହାମହିମ ଆମ କଥାକୁ ମନେ ରଖିଥିଲେ। ଦୀର୍ଘ 2 ମାସ କାର୍ଯ୍ୟ ବ୍ୟବସ୍ଥା ଦୃଷ୍ଟିରୁ ସମୟ ଦେଇପାରିନଥିଲେ। 2 ମାସ ପରେ ଯାଜପୁର ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ, ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଉପଜିଲ୍ଲାପାଳ ଯିଏ ରହିଲେ ଆମର ବିରଜା ମନ୍ଦିର ମ୍ୟାନେଜିଂ ଡିରେକ୍ଟର ଆମକୁ ଅବଗତ କଲା ପରେ ଆମେ ଆଜି ଆସି ରାଷ୍ଟ୍ର ମହାମହିମଙ୍କ ବାସଭବନରେ ପହଞ୍ଚିଥିଲୁ। ସ୍ୱତନ୍ତ୍ର ଆତିଥ୍ୟ ଏଠି ଗ୍ରହଣ କଲୁ। ଆମେ ରହିବାଠୁ ଖାଇବା ପର୍ଯ୍ୟନ୍ତ ବ୍ୟବସ୍ଥା ସରିଲା ପରେ ଅପରାହ୍ନ 4ଟାରେ ମହାମହିମଙ୍କ ପାଖକୁ ଆମେ ସାକ୍ଷାତ ପାଇଁ ଯାଇଥିଲୁ। ପ୍ରଥମେ ମହାମହିମ ସାକ୍ଷାତ କଲେ, ପୋଡ଼କନା ଦେଇ ସ୍ୱାଗତ କଲେ, ତାପରେ ଗୋଟିଏ ସୁନ୍ଦର ଉପହାର ମଧ୍ୟ ଦେଇଛନ୍ତି। ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା ମଧ୍ୟ କଲେ। ଆହୁରି ମଧ୍ୟ ବ୍ୟସ୍ତତା ନଥିଲା, ଆଉ କିଛି ସମୟ ଦେବା ପାଇଁ ଚାହିଁଲେ ବି କାର୍ଯ୍ୟ ବ୍ୟସ୍ତ ଦୃଷ୍ଟି କିଛି ସମୟ ଆଉ ଦେଇପାରିଲେ ନାହିଁ। ପାଖାପାଖି 30 ମିନିଟ୍ ସମୟ ଧରି ଆମେ ତାଙ୍କ ସହିତ ଆଲୋଚନା କରିକି ଫେରିଲୁ।
ଜୟ ମା ବିରଜା।
ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଣିଙ୍କ ନେତୃତ୍ୱରେ ଯାଇଥିବା ଏହି ଦଳରେ ମା ବିରଜା ମନ୍ଦିରର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ମଧ୍ୟ ସାମିଲ ଅଛନ୍ତି। ସେଠାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।